ରେଢ଼ାଖୋଲ ବିଧାନସଭା ନିର୍ବାଚନ ମଣ୍ଡଳୀର ବିଭିନ୍ନ ଗ୍ରାମ ପଞ୍ଚାୟତର ଆଶା ଦିଦିଙ୍କୁ ଅକ୍ସିମିଟର ବାଣ୍ଟିଲେ ବିଜେଡି କର୍ମକର୍ତ୍ତା। ଏନେଇ ସୂଚନା ଦେଇଛନ୍ତି ସମ୍ବଲପୁର ରେଢ଼ାଖୋଲ ବିଧାୟକ ଇଞ୍ଜିନିୟର ରୋହିତ ପୂଜାରୀ। ସେ କହିଛନ୍ତି ଯେ ରେଢ଼ାଖୋଲର ମୁଖ୍ୟତଃ ଗ୍ରାମାଞ୍ଚଳରେ ଲୋକଙ୍କ ମଧ୍ୟରେ କୋଭିଡ ସଂକ୍ରମଣ, ଅକ୍ସିଜେନ ସ୍ତରର ଗୁରୁତ୍ୱ ଓ ଅକ୍ସିମିଟର ଉପାଦେୟତା ନେଇ ସଚେତନତାର ଅଭାବ ଥିଲା। ସେହି କାରଣରୁ ସାଧାରଣ ଲୋକ କୋଭିଡ ନେଇ ଗମ୍ଭୀର ସମସ୍ୟା ସମ୍ମୁଖୀନ ହେଉଥିଲେ। ଏହାକୁ ଦୃଷ୍ଟିରେ ରଖି ସେଲକୋ ଫାଉଣ୍ଡେସନର ସହାୟତାରେ ରେଢ଼ାଖୋଲ ବିଧାନସଭା ନିର୍ବାଚନୀ ମଣ୍ଡଳ ମୁଖ୍ୟତଃ ଉପାନ୍ତ ଅଞ୍ଚଳରେ ଥିବା ଗ୍ରାମ ପଞ୍ଚାୟତର ଆଶାକର୍ମୀମାନଙ୍କୁ ଅକ୍ସିମିଟର ଦିଆଯିବା ସହ ଏହାର ବ୍ୟବହାର ନେଇ ସଚେତନ କରାଯାଇଛି। ସମ୍ବଲପୁର ଜିଲ୍ଲା ପ୍ରଶାସନ ସହଯୋଗ ପାଇଁ ମଧ୍ୟ ରେଢ଼ାଖୋଲ ବିଧାୟକ ଇଞ୍ଜିନିୟର ରୋହିତ ପୂଜାରୀ ଜିଲ୍ଲାପାଳଙ୍କୁ କୃତଜ୍ଞତା ଜଣାଇଛନ୍ତି।
ଆମ ରେଢ଼ାଖୋଲ ନିର୍ବାଚନ ମଣ୍ଡଳୀର ବିଭିନ୍ନ ଗାଁମାନଙ୍କୁ ଏବଂ ଆମ ରେଢ଼ାଖୋଲବାସୀଙ୍କୁ, ଆମ ଗାଁବାସୀଙ୍କୁ କରୋନା ଦ୍ୱାରା ଆକ୍ରାନ୍ତ ହେଇଛନ୍ତି ଏବଂ ତାଙ୍କ ଭିତରେ ସେତିକି ସଚେତନତା ବି ରହିନଥିଲା ଅକ୍ସିଜେନ୍ ବିଷୟରେ ଏବଂ ଅକ୍ସିମିଟର ବିଷୟରେ। ମୁଁ ଚେଷ୍ଟା କଲି କିଭଳି ଭାବରେ ସେଲକୋ ଫାଉଣ୍ଡେସନ୍ ମାଧ୍ୟମରେ ତାଙ୍କୁ ଅକ୍ସିମିଟର ତାଙ୍କ ପାଇଁ ବ୍ୟବସ୍ଥା କଲି ଏବଂ ଆଜି ସେଥିରେ ମୁଁ ଜିଲ୍ଲା ପ୍ରଶାସନକୁ ବି ଧନ୍ୟବାଦ ଦେବି। ଆଜି ଯେତେ ଆଶାକର୍ମୀ ଭଉଣୀଙ୍କୁ ଆମେ ଆମର ଦଳର ନେତା ଏବଂ କର୍ମୀଙ୍କ ମାଧ୍ୟମରେ ଅକ୍ସିମିଟର ଦେଇଛୁ, ଯେମିତିକି ସେମାନେ ଆମ ଗାଁବାସୀଙ୍କର ଯେଉଁମାନେ କୋଭିଡ଼ ଦ୍ୱାରା ଆକ୍ରାନ୍ତ ତାଙ୍କର ଅକ୍ସିଜେନ୍ ଲେଭେଲ୍ କେଉଁ ସ୍ତରରେ ରହିଛି ସେଇଟା ଜାଣିପାରିବେ ଏବଂ ଅକ୍ସିଜେନ୍ ସ୍ତର ଜାଣିଲା ପରେ ଠିକ୍ ସମୟରେ ଡକ୍ଟରଙ୍କର ସହଯୋଗ ନେଇପାରିବେ, ପରାମର୍ଶ ନେଇପାରିବେ ଏବଂ ତାଙ୍କୁ ଯାହା ମେଡ଼ିକାଲ ସୁବିଧା ଆମେ ସେ ସମୟରେ ଠିକ୍ ଭାବରେ କରିପାରିବା। ଏହି ଉଦ୍ଦେଶ୍ୟ ନେଇକି ଆଜି ଆମେ ଅକ୍ସିମିଟର ରେଢ଼ାଖୋଲର ପ୍ରାୟ ପଞ୍ଚାୟତମାନଙ୍କୁ ଆମେ ବାଣ୍ଟି ସାରିଲୁଣି।
ସମ୍ବଲପୁରରୁ ନନ୍ଦିନୀ ପ୍ରଧାନଙ୍କ ରିପୋର୍ଟ, ଅଭିୟାନ ସମାଚାର।